Hey friend, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଫାଇନାଲି ମୋର ୱିକ୍ ଅଫ୍, ମଙ୍ଗଳବାର। ମୋ ତରଫରୁ ସମସ୍ତଙ୍କୁ ହାପି ମହାଶିବରାତ୍ରି। ଆଉ ଯେହେତୁ ଆଜି ମୋର ୱିକ୍ ଅଫ୍ ଅଛି, ମର୍ଣ୍ଣିଂରୁ ପୁରା କାମ ଷ୍ଟାର୍ଟ ହେଇଗଲାଣି। ମର୍ଣ୍ଣିଂରୁ ମତଲବ ମୁଁ ଉଠିଲି 9ଟାରେ। ଫାଇନାଲି ଏବେ ଟାଇମ୍ ହେଇଛି 9ଟା 36। ତ ଅଲମୋଷ୍ଟ ଏବେ ମୁଁ ମୋର ସବୁ କପଡ଼ା ନେଇକି ଭିଜେଇ ଦେଇଛି ସର୍ଫରେ। ଦେନ୍ ତାପରେ ଆସ୍ତେ ଆସ୍ତେ ସବୁ କାମ କରିକିନା ପୁରା ଘର ଆଜି କ୍ଲିନ୍ କରିଦେବି। ତାପରେ ଟିକେ ମନ୍ଦିର ଯିବାର ଅଛି, ମନ୍ଦିର ଯିବି। ଦେନ୍ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବାଙ୍ଗାଲୋରର ସବୁଠୁ ଶସ୍ତା ମାର୍କେଟ, ଯେଉଁଟାକି ସମସ୍ତେ କହୁଛନ୍ତି କି ସେଇଟା ବହୁତ କମ୍ ରେଟ୍ରେ ସବୁ ଜିନିଷ ମିଳେ। ତ ମୁଁ ଭାବୁଛି କି ଆଜି ମୁଁ ସେଇଠିକି ଯିବି। ତ ଦେଖାଯାଉ, ଯଦି ମୁଁ ସେଠିକି ଗଲି ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ସେ ମାର୍କେଟ ଅଛି, କେତେ କ'ଣ ଶସ୍ତା ଅଛି। କାହିଁକିନା ମୁଁ ଯେବେଠୁ ଆସିଲିଣି ସମସ୍ତେ କହୁଛନ୍ତି ସେଇ ଜାଗାଟା ବହୁତ ଶସ୍ତା। ଇଭେନ୍ କାହାର ମ୍ୟାରେଜ୍ ଫ୍ୟାରେଜ୍ ଅଛି ତ ସେଇ ଜାଗାରୁ ଯାଇକିନା ସମସ୍ତେ ଲୁଗାପଟା ସବୁ ପରଚେସ୍ କରନ୍ତି। ତ ମୁଁ ଭାବିଲି କି ଆଜି ସେଇ ଜାଗାକୁ ଯିବାରେ, ଯେହେତୁ ଆଜି ଦିନ ସାରା କିଛି ବି ରୋଷେଇ ନାହିଁ, ଆମ ଦୁଇ ଜଣ ଯାକର ଫାଷ୍ଟିଂ ଅଛି, ସେମିତି କିଛି କାମ ନାହିଁ, ବାସ୍ ଘର କ୍ଲିନ୍ ହେଇଗଲା ମାନେ ମୋର ସବୁ କାମ ଶେଷ। ତାପରେ ଖାଲି ଟିକେ ମନ୍ଦିର ଯିବୁ, ବାସ୍ ସେତିକି। ଆଉ ଏଠି ତ ଏମିତି ନୁହେଁ କି ଯେମିତି ଓଡ଼ିଶାରେ ମହାଦୀପ ଉଠିବ, ଇଏ ହେବ, ଏଠି ତ ସେମିତି କିଛି ନାହିଁ ଯେ ସମସ୍ତେ ଯିବେ, ସକାଳେ ଯିବେ, ମନ୍ଦିର ଦର୍ଶନ କରିବେ, ସନ୍ଧ୍ୟାରେ ଯିବେ ବି ସେଇ ଦୀପ ଜାଳିକି ଆସିବେ ଭାରି, ବାସ୍ ସେତିକି ହିଁ କାମ। ତ ଏବେ ବାସ୍ ସେତିକି ଅପଡ଼େଟ୍। ଆଉ ଆଜି ବହୁତ ମୋତେ ଫ୍ରେଶ୍ ଲାଗୁଛି, କାହିଁକିନା ଆଜି ମୋର ନିଦ ପୁରା 8 ଘଣ୍ଟା କମ୍ପ୍ଲିଟ୍ ହେଇଯାଇଛି। ସିରିୟସଲି ସବୁଦିନ 5.5 ଘଣ୍ଟା ହିଁ ମୁଁ ଶୋଇଛି। ମାନେ ଯେବେଠୁ ଜବ୍ ଷ୍ଟାର୍ଟ ହେଲାଣି 5.5 ଘଣ୍ଟାରୁ କେଉଁଦିନ 6 ଘଣ୍ଟା ବି ମୁଁ ଶୋଇନଥିବି। ମାନେ ଏତେ ମାନେ କାମ ପ୍ରେସର୍ ରହିଯାଇଥିଲା। ଯେହେତୁ ଆଜି ୱିକ୍ ଅଫ୍ ଅଛି, ତ ଆରାମସେ ଶୋଇକିନା ନିଦ କମ୍ପ୍ଲିଟ୍ କରିଦେଲି। ଦେନ୍ ତାପରେ ମୋର ଗୋଟେ ଗୋଟେ କାମ ସାରିବି। ତ ଚାଲନ୍ତୁ, ମୋର ଫାଷ୍ଟ ମୁଁ ଏବେ କାମ ସାରିଦିଏ, କାହିଁକିନା ଅଲମୋଷ୍ଟ କପଡ଼ା ସବୁ ପାଣିରେ ଭିଜି ଯାଇଛି। ଆଉ ସୁ ଫୁ ବି, ଆୟୋ, ଯେତିକି ଦିନ ସୁ ପିନ୍ଧିକି ଆଇଛୁ ୱିଦାଉଟ୍ ସକ୍ସରେ, ସେ କି ସ୍ମେଲ୍ ଭଗବାନ! ମାନେ ଆସିଲା ପରେ ଆମ ଦୁଇ ଜଣ ଯାକର ପୁରାପୁରି ଫାଇଟିଂ ହୁଏ କି ଏ ହେ, ଏତେ ଜୋରେ କ'ଣ ସ୍ମେଲ୍ ହେଉଛି। ତ ଏମିତି ସବୁ ଏକାଥରକେ ଆଜି ଦିନରେ ଭାବୁଛି ସବୁ କାମ କମ୍ପ୍ଲିଟ୍ କରିଦେବି। କିଚେନ୍ର ତ ଅବସ୍ଥା ନାହିଁ, ଦେଖିବା ତାକୁ ବି କ୍ଲିନ୍ କରିବି। ତ ଏମିତି ଗୋଟେ ଗୋଟେ କାମ ଅଛି, ମୁଁ ସବୁ କାମ ସାରିକିନା ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଆଉ ଆପଣମାନେ କେମିତି ସବୁ ଜାଗର ମନେଇଲେ ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ, କାହିଁକିନା ବହୁତ ବିଜି ସେଡ୍ୟୁଲ୍ ଭିତରେ ମୁଁ ମୋର ଏଇ ଲାଇନ୍କୁ ବି କଣ୍ଟିନ୍ୟୁ କରୁଛି। ତ ଆପଣମାନେ ନିହାତି ସପୋର୍ଟ କରିବେ। ଫାଇନାଲି ମୋର ଘର କାମ ଶେଷ, ମୁଁ ନିଜେ ବି ଫ୍ରେଶ୍ ଫ୍ରାସ୍ ହେଇଗଲି। କିନ୍ତୁ ମୋ ପ୍ଲାନିଂ ଚେଞ୍ଜ ହେଇଗଲା କି ନାନୁ ଅଧାରେ ପ୍ଲାନିଂ ଚେଞ୍ଜ କଲେ କି ଏବେ ଆମେ ମନ୍ଦିର ଯିବାନି, ଆମେ ସନ୍ଧ୍ୟାରେ ମନ୍ଦିର ଯିବା। ତ ଏବେ ମୁଁ ଫାଇନାଲି ଯାଉଛି ମାର୍କେଟ ଯିବି। ମାର୍କେଟରେ କେତେ ଟାଇମ୍ କ'ଣ ଲାଗିବ ସେଟା ମୁଁ ଜାଣିନି। ତ ଏବେ ଚାଲନ୍ତୁ ଆମେମାନେ ମାର୍କେଟ ବାହାରିବା। ଆଉ ମୁଁ ଜାଣିନି, ସେ ଜାଗାକୁ ମୁଁ କେବେ ବି ଯାଇନି, କେମିତି କ'ଣ ତା'ର ରହୁଛି, କ'ଣ କେମିତି କେତେ ଘଣ୍ଟା ଲାଗିବ, ମୁଁ କିଛି ବି ଜାଣିନି। ତ ଚାଲନ୍ତୁ, ଆପଣମାନେ ମୋ ସହ ଚାଲନ୍ତୁ, ବୁଲିବେ, ଯାହାକୁ ଭଲ ଲାଗିବ ତ ସେଇଠୁ ଜିନିଷ ପରଚେସ୍ କରିବେ। ଆଉ ମୁଁ ତା'ର ରିଭ୍ୟୁ ଦେବି କି ହଁ, ସତରେ ସେଠି ଏତେ କମ୍ ରେଟ୍ରେ ଜିନିଷ ମିଳୁଛି କି। ମାନେ ଏମିତି ମୁଁ ନିଜେ ବି ଜାଣିନି, ତ ମୁଁ ସେଥିପାଇଁ କିଛି କହୁନି, ବାସ୍ ଶୁଣିଥିଲି, ସେଥିପାଇଁ ଯିବା ପାଇଁ ଇଚ୍ଛା ହେଉଛି। ଆଉ ସେଟା ଟାଇମ୍ ବି ୱେଷ୍ଟ ହେବ, କାହିଁକି ନା ଯିବା ଆସିବା 2 ଘଣ୍ଟା ହେଇଯିବ ମିନିମମ୍। ଯେହେତୁ ଆଜି ମୋର କିଛି କାମ ନାହିଁ, ରୋଷେଇ ଫୋଷେଇ କିଛି ନାହିଁ, ଦୁଇ ଜଣ ଯାକର ଫାଷ୍ଟିଂ ଅଛି, ବାହାରେ କିଛି ଖାଇବାର ନାହିଁ, ତ ଚାଲନ୍ତୁ ସେଇ ହିସାବରେ ଯାଇକି ବୁଲି ଦେଇକି ପଳେଇ ଆସିବା। ଘରେ ବି ଏମିତିରେ କିଛି କାମ ନାହିଁ, ବସିଲେ ଖାଲି ମାନ୍ଦାଳିଆ ଲାଗିବ, ଆଉ କିଛି ନାହିଁ। ତ let's go. ଏବେ ବସ୍ ଷ୍ଟାଣ୍ଡକୁ ଆସିକି ବସ୍କୁ ୱେଟ୍ କରୁଛୁ ଦୁଇ ଜଣ ଯାକ। ସୋନୁ, ଇଆଡ଼େ ଦେଖ, ଇଆଡ଼େ। ତାଙ୍କ ସୁ ଭିତରେ ଗୋଟେ ଗୋଡ଼ିଟେ ପଶିଯାଇଛି, ସେଥିପାଇଁ ସେ ଇଆଡ଼େ ବିଜି ଅଛନ୍ତି। ତ ବସ୍ ଆସିଲା ପରେ, ବସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଏବେ ଆମେ ବସ୍ରେ ବସି ଯାଇଛୁ। ଏଇଟା ଗୋଟେ ବସ୍, ତାପରେ ଆଉ ଗୋଟେ ବସ୍ ବି ଚେଞ୍ଜ କରିବାର ଅଛି। ସୋନୁ, ତ ଏବେ ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ସିଟି ମାର୍କେଟରେ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବି। ଆକ୍ଚୁଆଲି ବହୁତ ବଡ଼ ମାର୍କେଟଟେ ଦେଖାଯାଉଛି, ହେଲେ ମୁଁ ଯାହା ଦେଖାଉଛି ଆପଣମାନଙ୍କୁ ସେଇଆ ଦେଖେଇବି, କାହିଁକିନା ମୋର ଏ ବିଷୟରେ କିଛି ବି ଆଇଡ଼ିଆ ନାହିଁ। ତ ଚାଲନ୍ତୁ ଦେଖିବା ଏବେ ମାର୍କେଟ କେମିତି। ଏମିତି ସବୁ ତମ୍ବୁରେ ହିଁ ପକେଇଛନ୍ତି ମାର୍କେଟଟା। ତ ଏଇଠି ଆସ୍ତେ ଆସ୍ତେ ସବୁ ବୁଲୁଛି।
ଏ ଭିତରେ ଆଡ଼େ ବୁଲିବା କି?
ନାଇଁ, ଏସେ ଚାଲ, ଏମିତି ଯାଇକି ନା ଇଆଡ଼ୁ ଆସୁ। ମୁଢ଼ି ମିକ୍ସଚର ସେଉ ସବୁ ଏଠି କ'ଣ କେତେ ମିଳୁଛି ପଚାରେ କି?
କ'ଣ ନବ, ମୁଢ଼ି?
ହଁ, ମୁଢ଼ି ସେଉ ସବୁ। कितना है?
40।
पाव का 40? ज़्यादा बोल रही है, ज़्यादा बोल रही है भैया, पाव का 40 है।
कितना होना? कितना होना?
कितना देगा?
कितना होना मत तुम्हारे? 1 किलो चाहिए क्या?
हाँ।
1 किलो का पैकेट दे।
अरे, ये वाला प्रॉन्स।
ये वाला?
100 ग्राम 60 रुपया।
100 ଗ୍ରାମ 60 ଟଙ୍କା। ଟ୍ରଲି ବ୍ୟାଗ୍ ଦେଖେ।
ସିରିୟସଲି, କାହାକୁ କିଛି ବି ଜିନିଷ ପରଚେସ୍ କରିବାର ଅଛି, ସିଟି ମାର୍କେଟ is best. କ'ଣ ପାଇଁ ନା ଏତେ କମ୍ ରେଟ୍ରେ ବାଙ୍ଗାଲୋରରେ କେଉଁ ବି ଲୋକେସନରେ ମିଳିବନି ଯେତିକି ମାନେ ଏଇ ସିଟି ମାର୍କେଟର ମିଳୁଛି। ତ ମୁଁ ତ ବୁଲି ବୁଲି ପୁରା ଥକିଗଲିଣି। ଆପଣମାନେ ଚାହିଁଲେ ଏଇଠିକି ଆସିପାରିବେ। ଆଉ ନିହାତି ମାନେ 9ଟା 9:30ରୁ ଘରୁ ବାହାରିକିନା ଯେମିତି ଏଇଠି 11ଟା ଭିତରେ ପହଞ୍ଚିଯିବେ, 2ଟା 3ଟା ଯାଏଁ ଆରାମସେ ବୁଲିବେ। ତ ବୁଲାବୁଲି ସାରିକି ଆମେ ଆସିକି ବସ୍ରେ ବସି ଯାଇଛୁ। ତ ଫାଇନାଲି ଘରେ ଆସିକି ଏବେ ପହଞ୍ଚିକି ଫ୍ରେଶ୍ ଫ୍ରାସ୍ ହେଇକି ଆସିଲି। ଆଉ ବହୁତ ଜୋରେ ଟାୟାର୍ଡ଼ ଲାଗୁଛି। ଏତେ ଜୋରେ ଖରା ହେଉଛି, ଆପଣମାନେ ବିଲିଭ୍ କରିବେନି, ମାନେ ଟାଇଁ ଟାଇଁ ପୁରା ଖରା ହେଉଛି। ଆକ୍ଚୁଆଲି ଆମକୁ ବହୁତ ଜଲ୍ଦି ଯିବାର ଥିଲା। ଯଦି 9ଟାରୁ ଆମେ ଘରୁ ବାହାରିଥାନ୍ତୁ, ତାହେଲେ ହୁଏତ ଆମକୁ ସାଙ୍ଗେ ସାଙ୍ଗେ ବସ୍ ମିଳିଯାଇଥାନ୍ତା। ଆମେ ଖାଲି ବସ୍ ଷ୍ଟାଣ୍ଡରେ ଘଣ୍ଟାଟେ ବସ୍ ପାଇଁ ୱେଟ୍ କରିବା ପାଇଁ ପଡ଼ିଲା, ଯେଉଁଥିପାଇଁ କି ଯିବା ପାଇଁ ବି ଲେଟ୍ ହେଲା। କିନ୍ତୁ ସକାଳୁ ସକାଳୁ ଯିବେ, A to Z ଆପଣ ଯେଉଁ ଜିନିଷ ଖୋଜିବେ ସେଇଠି ସବୁ ପାଇବେ। ଏମିତି କେଉଁ ଗୋଟେ ଜିନିଷ ନାହିଁ କି ଯେଉଁଟାକି ଆପଣଙ୍କୁ ସେଠି ମିଳିବନି। ଆଉ ଏତେ କମ୍ ରେଟ୍ରେ ଯିଏ ବାର୍ଗେନିଂ କରିବାରେ ମାହିର ଥିବ, ମାଷ୍ଟର ଥିବ, ସେ ସେଇ ବଜାର ଯିବ। ଯେତେ ବାର୍ଗେନିଂ କରିବେ, ଆପଣଙ୍କୁ 500 ଟଙ୍କାର ଜିନିଷ 100 ଟଙ୍କାରେ ବି ମିଳିବ। ଯେତେ ବାର୍ଗେନିଂ କରିବେ, ସେତେ କମ୍ ରେଟ୍ରେ ମିଳିବ। ମାନେ ଏମିତି ଆମ ସହିତ ହେଲା। ଗୋଟେ ପ୍ୟାଣ୍ଟ, ମାନେ ନାନୁଙ୍କର ଗୋଟେ ଟ୍ରାଉଜର୍ ପ୍ୟାଣ୍ଟ ଆମେ ଦେଖିଲୁ। ଫାଷ୍ଟ କହିଲା 160, ଦେନ୍ ଫାଷ୍ଟ କହିଲା 180, ଦେନ୍ କହିଲା 160, ତାପରେ ଏଠୁ 130, ଲାଷ୍ଟରେ କହିଲା 100। ମାନେ ଭଲ ପୁରା କଟନ୍ ମାଟେରିଆଲ୍ ଥିଲା, ସବୁ ଥିଲା। କିନ୍ତୁ ଆମେମାନେ ଟିକେ ନାକୁ ଜାଣିବା ପାଇଁ ଚାହୁଁଥିଲୁ ଯେ ଆକ୍ଚୁଆଲି ଏଇ ଯେଉଁ ମାର୍କେଟର ପ୍ରୋସେସିଂ କେମିତି କ'ଣ ରହିଛି, ଆକ୍ଚୁଆଲି ଏମିତି ରେଟ୍ ରହିଛି ନା ଏଥିରେ କିଛି ମାନେ କମଉଛନ୍ତି। ଦେନ୍ ତାପରେ ଆମେ ଜାଣିଲୁ, ମାନେ 180ରୁ ଡାଇରେକ୍ଟ 100କୁ ପଳେଇ ଆସିଲା। ତ ଭାବନ୍ତୁ ଯେ ସେମିତି ଆପଣ ଯେତେ ସେଇଠି ବାର୍ଗେନିଂ କରିବେ, ସେତେ ଶସ୍ତାରେ ଜିନିଷ ପାଇବେ। ଆଉ ଗୋଟେ ସେମିତି ବ୍ୟାଗ୍ର ଆମେ ସେମିତି ଗୋଟେ କରିଥିଲୁ। ଫାଷ୍ଟ କହିଲା 480, ଦେନ୍ ତାପରେ 450। ମୁଁ ତାପରେ ସେଠୁ ପୁଣି କହିଲା କି ଯେ 350, 300 ଟଙ୍କା ଏମିତି କହିଲା। ସିଧା 300 ଯାଇକି ଆସିଲା ହାରି। ଦେନ୍ ତାପରେ ସେଇଟା ଗୋଟେ ଗଲା, କିନ୍ତୁ ଆମେ ଆଣିଲୁନୁ। ଆଉ ଗୋଟେ ଏମିତି ତାଠୁ ଟିକେ ଛୋଟ ବ୍ୟାଗ୍, ଯେମିତିକି ଏମିତି ୱାନ୍ ସାଇଡ଼୍ର, ସେଟା ଫାଷ୍ଟ କହିଲା 460, ତାପରେ କହିଲା କି 300, 300 ଯାଇକି ଆସିଲା। 460ରୁ 350, 300 ଯାଇକି ଆସିଲା। କିନ୍ତୁ ଆମେ କହିଲୁ ଆମେ 200ରେ ନେବୁ। ପୁଣି କହିଲେ, ପୁଣି ମାନେ 15 ମିନିଟ୍ ପରେ 200 ଟଙ୍କା ବି କହିଲା। ମାନେ ଏଇ ଟାଇପ୍ର ବାର୍ଗେନିଂ ଯିଏ କରିବ, ସିଏ ମାନେ ସେଇ ମାର୍କେଟ ଯିବ ଆଉ ଜିନିଷ ପୁରା ବ୍ୟାଗ୍ ଫୁଲ୍ କରିକି ଜିନିଷ ଆଣିବ। କାହିଁକିନା ଆମେ ତ ଏମିତି କେବେ କେଉଁଠି ବାର୍ଗେନିଂ କରିନଥିଲୁ, କିନ୍ତୁ ଆଜି ସେଠିକି ଯାଇ ଗଲା ପରେ ଜାଣିଲୁ ଯେ କି ଆକ୍ଚୁଆଲି ସେଇଟା କେଉଁ ଟାଇପ୍ର ବାର୍ଗେନିଂ ହେଉଛି। ସେମିତି ଗୁପଚୁପ୍ ପ୍ୟାକେଟ୍ ବି ମାନେ MRP ଥିଲା 140, ସେମାନେ ଷ୍ଟାର୍ଟିଂ କଲେ କେତେ, 160ରୁ। ଆମେ ମନା କଲୁ। ତାପରେ ସେଠୁ ପୁଣି 100 ଟଙ୍କାରେ ପୁଣି ନେଇକି ଆସିଲୁ 1 କେଜି ଯେଉଁ ଗୁପଚୁପ୍ ଏମିତି ଛାଣିବା ପାଇଁ। ଆଉ ନାନୁଙ୍କର ଗୋଟେ ଟ୍ରାଉଜର୍ ପ୍ୟାଣ୍ଟ ବି ଆମେ ନେଇକି ଆସିଲୁ, ଯେଉଁଟା 100 ଟଙ୍କା ସେଟା ନୁହଁ, ଆଉ ଗୋଟେ ଜାଗାରୁ ନେଇକି ଆସିଲୁ। 150 ଟଙ୍କା ଥିଲା, ଭଲ ମାନେ କପଡ଼ା ଥିଲା, ଭଲ ଇଏ ଥିଲା, ସେଟା ଗୋଟେ ନେଇକି ଆସିଲୁ। ମାସ୍କ ବି ଥିଲା କେତେ, 10 ଟଙ୍କା ଥିଲା, ତିନିଟା ନେଇକି ଆସିଲୁ। ତ ଏମିତି ସବୁ ଅଛି, କିନ୍ତୁ ସେଥିପାଇଁ ଯିଏ ସକାଳୁ ସକାଳୁ ଯିବ, ଆପଣ ଯାହା ପରିବାଠୁ ନେଇକିନା ହାତୀ ଘୋଡ଼ା ଯାହା ଖୋଜିବେ, ସେଇ ଜାଗାରେ ସବୁ ଆଭେଲେବଲ୍ ଅଛି। ମାନେ ମୁଁ ଖାଲି ଯାଇଥିଲି ଯେ ହଁ ଚାଲ ଯିବା, ଗୋଟେ ଜାଗା ଦେଖିବା କି ଯେ ଏଇଟା କେମିତି କ'ଣ ମାର୍କେଟ ପଡ଼ୁଛି। ତ ଗଲା ପରେ ଆମେ ଭାବି ବି ପାରିଲୁନି ଯେ ମାନେ କେଉଁ ବାଟେ ଯିବୁ, କେଉଁ ବାଟରେ ବାହାରିବୁ, କିଛି ବି ତା'ର ବାଟ ମିଳିଲାନି। ବୁଲାବୁଲି କରିକିନା ଆସିଲୁ, କିନ୍ତୁ ଖରା ଯୋଗୁଁ ବହୁତ ଝାଇଁ ଝାଇଁ ଲାଗୁଛି ଏକରେ। ଆଉ ଗୋଟେ କଥା, ଯେଉଁଦିନ ଆପଣମାନଙ୍କର କିଛି ଫାଷ୍ଟିଂ ଥିବ, ସେଇଦିନ ସେଠିକି ଯିବେ ନାହିଁ। କାହିଁକି ପୁରା ଗଳି ଗଳିରେ chicken, chicken tandoori, chicken kebab, chicken tikka, ମାନେ କ'ଣ ଆପଣ ଦେଖିବେ ମାନେ। ଆଉ ତାପରେ ଯେଉଁ ଫିସ୍ ଫ୍ରାଏ, ଏମିତି ହୁଏନି, ମାନେ ଯେମିତି ବିଲେଇ ଆଖି ଆଗରୁ ଯେମିତି ମାଛ ଛଡ଼େଇ ନେଲେ ଯେମିତି ଲାଗେ, ଆଜି ପୁରା ଦିନଟା ମୋତେ ସେମିତି ଲାଗୁଥିଲା। କାହିଁକି ନା ମୋତେ ନାନୁ କହୁଥିଲେ, ତୁମେ କ'ଣଟା ଫ୍ରୁଟ୍ସ ଖାଇବ, ଇଏ ଖାଇବ, ସିଏ ଖାଇବ? ମୁଁ କହିଲି ନା। ଆଉ ଯେତେବେଳେ ଚିକେନ୍ କିଛି ବି, ଚିକେନ୍ ତନ୍ଦୁରୀ ଏଇଟା ଅଛି, ଏଇଟା ଚିକେନ୍ ଟିକ୍କା ଅଛି, ତ ଏଇ ଟାଇପ୍ର। ସେଥିପାଇଁ ଯେଉଁଦିନ ଯାହାର ଫାଷ୍ଟିଂ ବଗେରା ଥିବ ଯିବନି, କି ଧରକର ସୋମବାର, ଗୁରୁବାର କି ଶନିବାର କି ମଙ୍ଗଳବାର କେହି ଆଇଁଷ ଖାଉଥିବ ତ ଯିବନି। ନହେଲେ ସେଠି ମାନେ ପୁରା ହୃଦୟ ଭାଙ୍ଗିଗଲା ପରିକା ଲାଗିବ। ମାନେ ଗଳି ଗଳିରେ ପୁରାପୁରି ନନଭେଜ୍ର ଏତେ ବଢ଼ିଆ ବାସ୍ନା, କାହିଁକିନା ସେଇଟା ପୁରା ମୁସଲିମ୍ ଏରିଆଟା, ପୁରା ଲୋକ ମୁସଲିମ୍ ଯେଉଁମାନେ ଦୋକାନ ଦେଇଛନ୍ତି ଏଇଟା, ଯେତିକି ବି ଅଛନ୍ତି ସବୁ ଲୋକ ପୁରା ମୁସଲିମ୍। ତ ଜାଣିଥିବେ ସେଇ ଜାଗାରେ ମାନେ କେଉଁ ଟାଇପ୍ର ସବୁ ନନଭେଜ୍ ଇଏ ହେଉଥିବ। ତ ସେମିତି ଯେଉଁଦିନ ଫାଷ୍ଟିଂ ଥିବ, ସିଟି ମାର୍କେଟ କ୍ୟାନସେଲ୍ କରିଦେବେ, ତାର ନେକ୍ସଟ ଡେ ଯିବେ, ଖାଇ ପିଇକିନା ଆରାମସେ ଜିନିଷ ନେଇକିନା ଆସିବେ। ସେଥିରେ ମାନେ କୌଣସି ଅବଜେକ୍ସନ୍ ନାହିଁ କି କିଛି ଖରାପ ନାହିଁ। ଆଉ ଗୋଟେ ଜିନିଷ, ଶାଢ଼ୀ ଆମେ ଯେଉଁ ଦେଖିଲୁ, ମାନେ ମୁଣ୍ଡ ଖରାପ ଶାଢ଼ୀ ଥିଲା। ମାନେ ମୁଁ ଗୋଟେ ଦୋକାନ ଦେଖିଲି, କ'ଣ ପାଇଁ ନା ତାର ସବୁ ଅଲଗା ଅଲଗା ପାର୍ଟ ପାର୍ଟ ଅଛି। କିନ୍ତୁ ମୁଁ ଗୋଟେ ଦୋକାନ ଯାଇଥିଲି, ଯେଉଁ ଶାଢ଼ୀ ବାହାରେ 3000, 3500 ଷ୍ଟାର୍ଟିଂ ହେବ, ସେଇ ଶାଢ଼ୀ ସହିତ 1800 ଟଙ୍କା ଥିଲା। ଯଦି ସେଇଟା ମୁଁ ବାର୍ଗେନିଂ କରିଥାନ୍ତି, ସେ ଶାଢ଼ୀ ବି 1000 ଟଙ୍କାରେ ମିଳିଥାନ୍ତା। କିନ୍ତୁ ଯେହେତୁ ମୋତେ ବେଶୀ ଯାତ୍ରା ଜିନିଷ ଭଲ ଲାଗେନି, ବେଶୀ ଷ୍ଟୋନ୍ ଫୋନ୍ ଇଏ ସିଏ ବେଶୀ ଭଲ ଲାଗେନି, ତ ମୁଁ ସେଇ ଶାଢ଼ୀ କ୍ୟାନସେଲ୍ କରିଦେଲି। ଆଉ ଥରେ ଗଲେ ମୁଁ ପଚାରିକି ସେଇଟା ବୁଝିବି କି ଫ୍ୟାନ୍ସି ଡ୍ରେସ୍ ଶାଢ଼ୀ ସବୁ କେଉଁଠି ରହୁଛି, ସେଇ ଲାଇନ୍ରେ ଯିବା ପାଇଁ। କାହିଁକିନା ଯିଏ ଜାଣିଥିବ ସେ ଜାଗାକୁ ଯିବ, ବହୁତ ବଢ଼ିଆ ସେ ସପିଂ କରିବ। ମଲ୍ ଯିବାଠୁ ବେଟର୍ ସିଟି ମାର୍କେଟ ଯାଅ, ଯେତିକି ଜିନିଷ ତୁମକୁ ନେବାର ଅଛି ସେଇ ଜାଗାରୁ ହିଁ ନେଇଯାଅ।
ତାଠୁ ଭଲ ଜିନିଷ ଆଉ କେଉଁଠି ବି ଆପଣ ଶସ୍ତାରେ ପାଇପାରିବେନି, ସେ ପୁଣି ବାଙ୍ଗଲୋର। ତ ଯିବାର ଅଛି, ନିହାତି ଯାଆନ୍ତୁ। ତ ଏବେ ଯେହେତୁ ମୋତେ ଭୋକ ଲାଗିଲାଣି ଆଉ ଟିକେ ମାନେ ଶୋଷ ବି ଲାଗୁଛି, ସେଥିପାଇଁ ଏଥିରେ ଟିକେ ନାକୁ ଫ୍ରୁଟ୍ସ ଅଛି। ସକାଳେ ଟିକେ ଫ୍ରୁଟ୍ସ ଖାଇଦେଇକି ଯାଇଥିଲୁ, କାହିଁକିନା ଆମେ ପୁରା ଫାଷ୍ଟିଂ କରୁନୁ, ପୁରା ଏମିତି ପାଣି ନ ପିଇକିନା ଫଳ ନ ଖାଇକିନା ଆମେ ଏମିତି କରୁନୁ। ମୁଁ ଫଳ ଖାଇଦିଏ, ଯେହେତୁ ମୋର ଗ୍ୟାଷ୍ଟ୍ରିକ୍ ଅଛି, ମୁଁ ଖାଇଦିଏ। ଫାଷ୍ଟ ଫାଷ୍ଟ କରୁଥିଲି, କିନ୍ତୁ ଏଠିକି ଆସିବା ପରଠୁ ମୋର ଟିକେ ଖାଇବା ଅଭ୍ୟାସ ମୁଁ କରିଦେଇଛି, କାହିଁକିନା ମୋର ଯଦି ଗୋଟେ ଦିନ ବି ମୁଁ ଟିକେ ବି ଖାଇବା ମୋର ଏପଟ ସେପଟ ହେଉଛି, ବହୁତ ଜୋରେ ଗ୍ୟାଷ୍ଟ୍ରିକ୍ ବାହାରି ଯାଉଛି। ତ ସେଥିପାଇଁ ଦୁଇ ଜଣ ଯାକ ଆମେ ଫ୍ରୁଟ୍ସ ଖାଇ ନେଇଛୁ। କିନ୍ତୁ ମହାଦୀପ ଉଠିଲା ପରେ ବୋଉ ନହେଲେ ଖୁଡ଼ି କିଏ ବି କଲ୍ କଲା ପରେ ପୁଣି ଯାହା ବି ରାତିରେ ପରଟା ଭଜା ଯାହା ବି ହେବ, ସେଇଆକୁ ହିଁ ଖାଇବୁ। ତ ଚାଲନ୍ତୁ, ଏବେ ଟିକେ ୟାକୁ ଖାଇଦେଉଛି, ପୁଣି ଆପଣମାନଙ୍କ ନାନୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ହଁ, କ'ଣ ମୁଁ ନେଇକି ଆଜି କେଉଁ ଦୁଇ ତିନିଟା ଜିନିଷ, ସେଇଟା ବି ଦେଖେଇବି, ଆପଣମାନେ ଦେଖିବେ ଆଉ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ବି କେହି ସିଟି ମାର୍କେଟର ଯାହା ବି ଛୋଟ ଛୋଟ କ୍ଲିପ୍ ନେଇଛି, ଯଦି ଆପଣମାନଙ୍କୁ କାହାକୁ ଭଲ ଲାଗିଲା, ତ ଆପଣ ନିହାତି ଯାଆନ୍ତୁ ସେଠିକି। ହଁ, ଟିକେ ହୁଏତ ଖରାପ ଲାଗିପାରେ, କାହିଁକିନା ବହୁତ ଗଳି ଗଳିରେ ରାସ୍ତା ଅଛି, ଇଏ ଅଛି, ବହୁତ ଇଏ ଲାଗିପାରେ। କିନ୍ତୁ ଜିନିଷ ନେବାର ଅଛି, କାହାର ମ୍ୟାରେଜ୍ ଫ୍ୟାରେଜ୍ ଅଛି, ଏଇଠୁ କିଛି ପରଚେସ୍ କରିବାର ଅଛି, City Market is the best market. ତ ଆଜି ଆମେ, ମୁଁ କହୁଥିଲି ନା, ଏଇ ମାସ୍କଟା ମୁଁ ମୋ ପାଇଁ ନେଇକି ଆସିଛି। ଏଇଟା ଗୋଟେ, ଏଇଟା ତିନିଟା ମାସ୍କକୁ ମାତ୍ର ନେଲା 30 ଟଙ୍କା। ମାନେ ଅଲଗା ଏଇଗୁଡ଼ା ହେଉଛି ଦୋକାନରେ କେତେ, 25 ଟଙ୍କା, 30 ଟଙ୍କା। ଆଉ ସୋନୁଙ୍କର ଏଇ ଟ୍ରାଉଜର୍ ପ୍ୟାଣ୍ଟଟା, ମାନେ ପ୍ୟାଣ୍ଟଟା ବି ଏତେ ମୋଟା କପଡ଼ା ଅଛି, ତା ସହିତ ଏମିତି ରହିଛି ପ୍ୟାଣ୍ଟଟା। ଆଉ ପକେଟ୍ ବି ପୁରା ଜିପ୍ ବାଲା ଅଛି, ଯେଉଁଟାକି ସବୁଠୁ ଭଲ ଲାଗିଲା, କାହିଁକି ନା ମୋବାଇଲ ଫୋବାଇଲ ରଖିବା ପାଇଁ ଜିପ୍ ନିହାତି ଦରକାର। ତ ଆପଣମାନେ ଦେଖି ହିଁ ପାରୁଥିବେ। ତ ଏଇ ପ୍ୟାଣ୍ଟଟା ହେଉଛି 150 ଟଙ୍କା। ଏମିତି ହିଁ ଅଛି। ଯଦି ବି କାହାକୁ କିଣିବାର ଅଛି, ତ ଯାଇକି କିଣିପାରନ୍ତି। ମୁଁ ଆଉ ଥରେ ବି ଗଲେ ବି ଆପଣମାନଙ୍କ ସହିତ ସେୟାର କରିବି, କାହିଁକି ନା ମୋର ଆହୁରି ବହୁତ ସାରା ଜିନିଷ କିଣିବାର ଅଛି। ଆଉ ବୁଝିବା ପାଇଁ ପଡ଼ିବ ଯେ କେଉଁ ପଟେ କ'ଣ ସବୁ ରହିଛି। ତ ସେଇ ଅନୁସାରେ ଯଦି ମୁଁ ଗଲି ଆଉ କେବେ, ମାନେ ଏଇ 20 ଦିନ ଭିତରେ ମୁଁ ଆଉ ଥରେ ଯିବି, କାହିଁକିନା ଆମକୁ ବହୁତ ସାରା ଜିନିଷ ଆଣିବାର ଅଛି, ଡବା ଫବା ଗୁଡ଼ାକ ନେଇକି ଆସିବାର ଅଛି, କିଚେନ୍ ପୁରା ଆରେଞ୍ଜ କରିବାର ଅଛି। ତ ଯିବାର ଅଛି, ସେତେବେଳେ ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓ ସେୟାର କରିବି। ଆଜି ମୁଁ ଯେହେତୁ ବେଶୀ କିଛି ଆଣିନଥିଲି, କାହିଁକିନା ଆଜି ମୋତେ ପୁରା ମାର୍କେଟଟା ଦେଖିବାର ଥିଲା ଯେ କେମିତି କ'ଣ ସବୁ ଜିନିଷ ରହିଛି, ଭଲ ଜିନିଷ ଅଛି କି ନାହିଁ। କିନ୍ତୁ ଯେତିକି ଜିନିଷ ଅଛି, ପ୍ରାଇସ୍ ଅନୁସାରେ ବହୁତ ବେଷ୍ଟ ଅଛି। ଆଉ ଯେହେତୁ ଆମେ ବାହାରେ ରହୁଛୁ, ତ ମୁଁ ଏତେ ବି ଆମେ ପରଚେସ୍ କରିବା ପାଇଁ ଚାହୁଁନୁ କି ଯେ ନାଇଁ, ପୁରା ଏମିତି ଜିନିଷ ପରଚେସ୍ କରିବୁ କି ଯେଉଁଟାକୁ ଆମକୁ ଫୋପାଡ଼ିଲା ବେଳକୁ କଷ୍ଟ ହେବ କି ଯେ ହଁ ଆମେ ଏଇଟା। ତ ଯେତିକି ୟୁଜ୍ ଆଣ୍ଡ ଥ୍ରୋ ଜିନିଷ, ସେଇ ସବୁ ମାନେ ଭଲ, କାହିଁକି ନା ଯେପର୍ଯ୍ୟନ୍ତ ନିଜ ଘର ନାହିଁ, ସେମିତି ନିଜର ଗୋଟେ ଜିନିଷଟା କିଣିକି ତାକୁ ରଖିକି ଗଲାବେଳେ କାହାକୁ ଦାନ କରିକି ଯିବା ପାଇଁ ଟୋଟାଲି ମୋତେ ଭଲ ଲାଗେନି। କିଛି ନବୁ ନବୁନୁ କହିକିନା ପୁରା ଜିନିଷ ନେଇସାରିଲୁଣୁ, ବାକି ଖାଲି ଟିଭି ନେଇନୁ ଆଉ ୱାସିଂ ମେସିନ୍ ନେଇଛୁ, ନହେଲେ ପୁରା ଜିନିଷ ନେଇସାରିଲୁଣୁ। ତ ସେଥିପାଇଁ ହିଁ ଆଉ କିଛି ନେବାର ନାହିଁ। ଆଉ ଯାହା ଯେତିକି ଜିନିଷ ମୁଁ ୟୁଜ୍ କରିବି, ବାସ୍ ୟୁଜ୍ ଆଣ୍ଡ ଥ୍ରୋ ତାକୁ ନେବି ଆଉ ୟୁଜ୍ କରିବି, ବାସ୍ ଟାଇମ୍ ତା'ର ସରିଗଲା ପରେ ତାକୁ ଫୋପାଡ଼ିବି ମୁଁ। ବାସ୍ ମୋର ମାନେ ମାଇଣ୍ଡରେ ଏମିତି ଅଛି। ସେଥିପାଇଁ ମୋତେ ଯେଉଁଟା ଭଲ ଜିନିଷ ମିଳିଲା, ମୁଁ ସେଇ ଜିନିଷ ହିଁ ପରଚେସ୍ କରିଦିଏ, ଯେତିକି ମୁଁ ନିଜେ ଚଳିଲା ପରିକା ଯେଉଁଟା ହେବ ସେଇଟା। ଆଉ ହଁ, ଯାହାକୁ ପୁରା ଯେଉଁ ବଡ଼ ବଡ଼ ବାସନ ସବୁ ଡେକ୍ଚି ଫେକ୍ଚି ନେବାର ଅଛି ନା, ମସ୍ତ ଅଛି ସେଠି। ମୁଁ ବି ଭାବୁଥିଲି ବିରିୟାନୀ ପାଇଁ ମୁଁ ନିହାତି ସେଇଠୁ ଗୋଟେ ଯାହାହେଲେ ବଡ଼ ଗୋଟେ ଗଞ୍ଜ ଟାଇପ୍ର ଗୋଟେ ନେଇକି ଆସିବି ବିରିୟାନୀ ପାଇଁ। ତ ନେକ୍ସଟ ଟାଇମ୍ କେବେ ଗଲେ ତା'ର ବି ଦେଖିବି କେମିତି କ'ଣ ରହୁଛି, ତ ସେଇଟା ଗୋଟେ ନେଇକି ଆସିବାର ଅଛି, ବାସ୍ ସେଇଟା। ତ ମୋର ଏବେ ଘରେ ସନ୍ଧ୍ୟା ଦେବା ସରିଗଲା, ଘରେ ବି ମୁଁ ଜାଗର ଜାଳି ଦେଇଛି, ଆଉ ଏବେ ମୁଁ ବାହାରିବି ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ଯିବା। ତ ଏଇଠି ମୁଁ ଏମିତି ପୂଜା କରିନେଇଛି। ତ ଜାଗର ବି ଜାଳି ଦେଇଛି। ଯେହେତୁ ମୋର 1 BHK ଘର, ତ ସେମିତି ଠାକୁର ପୂଜା ପାଇଁ ଏକ୍ସଟ୍ରା କିଛି ରୁମ୍ ନାହିଁ। ତ ସେଥିପାଇଁ ମୁଁ କିଚେନରେ ଗୋଟେ ସ୍ପେସ୍ ବାହାର କରିକି ଏଇଟା ମୁଁ ଠାକୁର ପୂଜା କରୁଛି।
କାହିଁକିନା ଆପଣମାନେ ଜାଣିଥିବେ, ହିନ୍ଦୁମାନେ ସକାଳ ସନ୍ଧ୍ୟାରେ ଏଥର ଠାକୁର ପୂଜା ଦୁଇଥର ନାହିଁ, ଦିନକୁ ଥରେ ତ ଆମକୁ ପୂଜା କରିବା ପାଇଁ ପଡ଼ିବ, ଭଗବାନଙ୍କୁ ଡାକିବା ପାଇଁ ପଡ଼ିବ। ଚାହେ ଆପଣ ମନରେ କେତେ ବି ଭକ୍ତି କରିନିଅନ୍ତୁ, କିନ୍ତୁ ଥରେ ତ ତାଙ୍କ ପାଦ ତଳକୁ ଯିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଛୋଟ ଜାଗାଟେ ବାହାର କରିକି ସେଇଠି ଭଗବାନଙ୍କୁ ରଖିଛି। ଆଉ ଯେହେତୁ ଆଜି ଜାଗର, ତ ସେଥିପାଇଁ ଦୀପ ବି ଜାଳି ଦେଇଛି। ତ ବେଶୀ କଥା ବି ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ ଯିବା ମନ୍ଦିର। ଆଉ ଯଦି ମନ୍ଦିରରେ ଫୋନ୍ ଆଲାଉ ଥିବ, ମୁଁ ସେଠିକାର ବି ଭ୍ୟୁ ଦେଖେଇବି। ଆଉ ମୁଁ ଆନିଭର୍ସରୀକୁ ଯେଉଁ ମନ୍ଦିର ଯାଇଥିଲି, ସେଇ ମନ୍ଦିର ଯାଉନି, ଆଉ ଗୋଟେ ମନ୍ଦିରକୁ ଯିବି। ଆଉ ସେ ମନ୍ଦିର କେମିତି କ'ଣ ମୁଁ ଆପଣମାନଙ୍କ ସହିତ ଦେଖେଇବି, ଆପଣମାନେ ଦେଖନ୍ତୁ। ଆଉ ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। ମୁଁ ଏବେ ରେଡ଼ି ହେଇଗଲି, ଯାଉଛି ଯିବି ମନ୍ଦିର। ମନ୍ଦିରରୁ ଆସିବି, ଦେଖାଯାଉ ଏଇଟା ମନ୍ଦିରର କ'ଣ କେମିତି ରହୁଛି। ମୁଁ ଏଇଟା ତ ମାନେ କିଛି ବି ଦୀପ ଫିପ ଏମିତି ମାଟି ଦୀପ କି କିଛି ଏମିତି ରଖିନି। ଯଦି ସେଇ ମନ୍ଦିର ଯଦି ମିଳୁଥିବ, ତ ସେଇଠୁ କିଣିକିନା ସେଇ ମନ୍ଦିର ଦୀପ ଜାଳିଦେବୁ। ଘରେ ମୁଁ ଅଲମୋଷ୍ଟ ପୂଜା କରି ସାରିଛି। ତ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିରରେ କେମିତି କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ୟାର କେମିତି କ'ଣ, ଏଠି ତ ସେ ଯେଉଁ ମହାଦୀପ ବଗେରା କିଛି ବି ଉଠେନି। ଯାହା ଯେତିକି ରହିଛି ତାର ଇଏ, ମୁଁ ସେଇ ଅନୁସାରେ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଦେଖିବେ କି ଏଠିକାରେ କେମିତି କ'ଣ ସବୁ ଦୀପ ଜାଳନ୍ତି, ଜାଗର ସେଲିବ୍ରେଟ୍ କରନ୍ତି। ତ ଚାଲନ୍ତୁ ଯିବା। ତ ଏବେ ଆମେ ପଦଯାତ୍ରା କରି କରିକିନା ମନ୍ଦିର ଯାଉଛୁ। ଯେହେତୁ ଆମକୁ ମୁଁ ଫାଷ୍ଟରୁ କହିଛି କି ଆମକୁ ଯିବାର ଥିଲା, ଆଇଦର ଆମେ ବସ୍ରେ ଯିବୁ ନହେଲେ ଚାଲି ଚାଲି ଯିବୁ। ଯେହେତୁ ଘର ପାଖରେ ମନ୍ଦିର ଟିକେ ଦୂରରେ ଅଛି, 500 ମିଟର ପାଖାପାଖି ଦୂରରେ ଥିବ। ତ ଏବେ ଚାଲି ଚାଲି ଆମେ ଯାଉଛୁ। ଟାୟାର୍ଡ଼ ଲାଗିଲାଣି, ଦିନ ସାରା ଆଜି ବୁଲୁଛି ଖାଲି। ତ ଏବେ ଯାଉଛୁ। ରାସ୍ତା ବହୁତ ମାନେ ଇଆଡ଼ ରାସ୍ତାଟା ଟିକେ ଜଙ୍ଗଲ ଜଙ୍ଗଲ ଟାଇପ୍ର ଲାଗୁଛି। ଜାଣିନଥିଲି କି ମାନେ ଏମିତି ହେଇଥିବ ବୋଲି। ଫିର୍ ବି ଦୁଇ ଜଣ ଯାକ ଯାଉଛୁ ଯେହେତୁ, ଯାଉଛି ଭାରି। ଆଉ ଏଇଠୁ ପୁରା ମନ୍ଦିର ପୁରା ଦେଖାଯାଉଛି, ସଜା ହେଇଛି। ରାସ୍ତା ପୁରାପୁରି ଜାମ୍ ଅଛି। ତ ଏଇଟା ଆକ୍ଚୁଆଲି ମନ୍ଦିରଟା। ତ ଏଇଠି ଏମିତି ଜାଗର ପାଳନ୍ତି। ତ ମନ୍ଦିର ଦର୍ଶନ କରିକି ଏବେ ରୁମକୁ ଯାଉଛୁ। ଯାହା ମନ୍ଦିର ଦର୍ଶନ ହେଲା କ'ଣ କହିବି, ଛାଡ଼ନ୍ତୁ। ଆଉ ଏଠି ଆମ ଆଡ଼ ଟାଇପ୍ର ଏମିତି ମନ୍ଦିର ଦର୍ଶନ ନାହିଁ କି ଯେମିତି ତୁମେ ପୁରା ଭଲସେ କରିପାରିବ। ବାସ୍ ଯିବ, ହାତ ଯୋଡ଼ିକି ଭଗବାନଙ୍କୁ ମୁଣ୍ଡିଆ ମାରିବ, ଆସିବ। ନା ଫଳ ନା କ'ଣ ଭୋଗ ନା କିଛି ବି ନାହିଁ। ତ ଏମିତି ହିଁ ଦର୍ଶନ ହେଇଗଲା। ଯାଉ ଭଗବାନଙ୍କ ଦର୍ଶନ ହେଇଗଲା, ସେଇଟା ବଡ଼ କଥା। ତ ମୁଁ ରୁମ୍କୁ ଯାଇକି କଥା ହେଉଛି। ଆଉ ଗୋଟେ ମନ୍ଦିର। ତ ଏବେ ଆସିକି ଘରେ ପହଞ୍ଚିଲି। ଆଉ କ'ଣ କହିବି, ଆପଣମାନେ ନିଜେ ଦେଖିବେ କେମିତି କ'ଣ ମନ୍ଦିର ରହିଛି କ'ଣ ନାହିଁ। କିନ୍ତୁ ଆମ ଆଡ଼େ ଯେଉଁ ଟାଇପ୍ର ଫିଲ୍ ହୁଏ ଜାଗର, ମାନେ ଗୋଟେ ମନ୍ଦିରରେ ବସିକି ଦୀପ ଜାଳିବା, ଇଏ କରିବା, ସେଇ ଜିନିଷଟାକୁ ମୁଁ ବହୁତ ମିସ୍ କରୁଛି। କାହିଁକିନା ଏଇଟା ଜାଗର ଦୀପ ଜାଳିବା ତ ଦୂର କଥା, ଭଲରେ ଟିକେ ନାକୁ ଆପଣ ଦର୍ଶନ ବି କରିପାରିବେନି। ବାସ୍ ଗୋଟେ ସେକେଣ୍ଡ ଖାଲି ଲାଇନ୍ରେ 10 ମିନିଟ୍ 15 ମିନିଟ୍ ଠିଆ ହେବେ, ଦେନ୍ ତାପରେ ଯେତେବେଳେ ଆପଣଙ୍କୁ ପୁରା ଠାକୁରଙ୍କ ପାଖକୁ ଯିବେ, ବାସ୍ ଆଇଦର ଭୋଗ ତ ନିଜେ ଭାଙ୍ଗିକିନା, ନଡ଼ିଆ ନିଜେ ଭାଙ୍ଗିକିନା ନେଇଥିବ, ବାସ୍ ତାଙ୍କୁ ଫାଳିଦେବ, ତୁମେ ଫାଳି ନେଇକି ଆସିବ, ଏତିକି। ୟାଠୁ ଅଧିକା ଆଉ କିଛି ବି ନୁହଁ। ଯାହା ବି ନେଇଥିବ ସାଙ୍ଗେ ସାଙ୍ଗେ ସରିଲା। କହୁଛି ଗୋଟେ ସେକେଣ୍ଡରୁ 2 ସେକେଣ୍ଡ ଭିତରେ ପୂଜା କମ୍ପ୍ଲିଟ୍। ବାସ୍ ତୁମେ ଠିଆ ହେଇଥିବ, ବାସ୍ ଲାଇନ୍ ଏମିତି ଚାଲୁଥିବ, ଯେମିତି ତୁମ ପଛରେ ଏମିତି ଲୋକ ବେଶୀ ଟାଇମ୍ ଠିଆ ହେଇପାରିବେନି, ଏଇ ଟାଇପ୍ର। ଯାହା ଖାଲି ଭଗବାନଙ୍କୁ ଦେଖିବାର ଅଛି, ମୁଣ୍ଡିଆଟେ ମାରିକି ଆସିବାର ଅଛି, ଏତିକି, ଆଉ କିଛି ନାହିଁ। ସେଇ ଜିନିଷ ଗୁଡ଼ା ବହୁତ ମିସ୍ କରୁଛି, କାହିଁକି ନା ଆମ ଆଡ଼େ ଯେଉଁ ଟାଇପ୍ର ଫିଲ୍, ମାନେ ଜାଗର ଆସିଲା ବୋଲି ଯେଉଁ ଖୁସି, ସେଇଟା ଏଠି କେବେ ବି ମିଳିବନି। କାହିଁକି ନା ଏଇଟା ସେମିତି ହିଁ ନୁହଁ ନା, ଯେମିତି ଆମ ଆଡ଼େ ମହାଦୀପ ଉଠିବ ଇଏ ସେ, ସେମିତି ହିଁ ନାହିଁ। ତ ମୋତେ ସେ ଜିନିଷଟା ଆଦୌ ଭଲ ଲାଗିଲାନି। କାଶ ମୁଁ ଗାଁରେ ଥାନ୍ତି ତ ବହୁତ ଭଲରେ ଦୀପ ଜାଳିଥାନ୍ତି। ଛାଡ଼ନ୍ତୁ, ମନରେ ଭକ୍ତି ଥିଲେ ଭଗବାନ ତ ନିହାତି ମାନେ ଆଶୀର୍ବାଦ ଦେବେ, ଯଦି ମୋ ମନରେ ସେତିକି ଭକ୍ତି ଅଛି। କିନ୍ତୁ ଯେଉଁ ଜିନିଷଟା ଆମେ ଯେଉଁ ଜାଗାରେ ଯେମିତି ବଢ଼ି ଆସିଛୁ, ତ ସେଇଗୁଡ଼ା ତ ଏମିତି ଆମେ ଭୁଲି ପାରିବୁନି ନା। ତ ସେଇଥିପାଇଁ ଛାଡ଼ନ୍ତୁ, ଏମିତି ହିଁ ଆଜି ଦିନଟା ଥିଲା, ଜାଗରର ଏମିତି ହିଁ ଥିଲା। ଯାହା ଯେତିକି ହେଲା ଆମେ ସେତିକି ଗଲୁ। ବାକି ମୁଁ ଘରେ ପୁରା ଭଲସେ ପୁରା ପୂଜା କରିଛି ଆଉ ଦୀପ ଜାଳିକି ଯାଇଥିଲି, ଏପର୍ଯ୍ୟନ୍ତ ବି ଦୀପ ଜଳୁଛି। ହଁ, ତ ଏମିତି ହିଁ ଆମର ଜାଗର ଚାଲିଛି। ତ ଫାଇନାଲି ଏବେ ଆଉ କିଛି କାମ ନାହିଁ, ଟିକେ ନାକୁ ପରଟା ଆଉ ଆଳୁ ଭଜା କରିଦେବି, କାହିଁକିନା ଯେହେତୁ ପିଆଜ ରସୁଣ ଖାଇବାର ନାହିଁ, ଭାତ ଫାତ ଖାଇବାର ନାହିଁ, ତ ପରଟା ଆଉ ଆଳୁ ଭଜା କରିଦେବି। ମହାଦୀପ ଉଠିଲା ପରେ ଘରୁ କଲ୍ କଲା ପରେ ଖାଇବା ଖାଇକିନା ଶୋଇପଡ଼ିବି। ଛୁଟି ବି ସରିଲା, ଜାଗର ବି ସରିଲା, ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ଜାଗର ଆସିଲେ ପୁଣି କେମିତି କ'ଣ ହେଉଛି ଦେଖିବା। ତ ଚାଲନ୍ତୁ, ନାନୁ ଏବେ ଯାଇଛନ୍ତି ଦୋକାନକୁ, ଦୋକାନ ଆସିଲା ପରେ ପୁଣି ମୁଁ ତାଙ୍କ ସହିତ କଥା କରେଇବି। ଚାଲ, ରୋଷେଇ ଷ୍ଟାର୍ଟ କରିବା ଆଗରୁ ଆଗ ଟିକେ ଆଇସ୍କ୍ରିମ୍ ଖାଇନେଲି, କାହିଁକି ନା ଦିନ ସାରା ଭୋକିଲା ଭୋକିଲା ରହି ରହି ଫଳ ଖାଇଥିଲି, ହେଲେ ମୋତେ ଫଳ ଏତେ ଭଲ ଲାଗେନି, ତ ସେଥିପାଇଁ ଆଇସ୍କ୍ରିମ୍ଟେ ଖାଇଦେଲି। ତାପରେ ଏଠୁ ରୋଷେଇ କରିବା, ରୋଷେଇ କରିସାରିଲା ପରେ ପୁଣି ଖାଇବା। ଆଉ ସନୁ ବି ଏଠି ତାଙ୍କର ଆଇସ୍କ୍ରିମ୍ ଖାଉଛନ୍ତି। ସନୁ, ଆଜି ଶିବରାତ୍ରି ପାଇଁ ତ ତୁମେ ତ କିଛି କହିନ।
ଶିବରାତ୍ରିର ଆଜି ମୁଖ୍ୟ ଦିନରେ ଆମେ ବହୁତ ବୁଲିବା ପାଇଁ ଯାଇଥିଲୁ ଆଉ ଫାଇନାଲି ବୁଲିକି ପଳେଇ ଆସିଲୁ। ଆଉ ସେଇ ମାର୍କେଟ ଯେଉଁଠିକି ଯାଇଥିଲୁ ବୁଲିବା ପାଇଁ, ସେଇଠି ବହୁତ ଶସ୍ତାରେ ସବୁ ଜିନିଷ ମିଳୁଛି। ଆଉ ଆପଣ ଚାହିଁଲେ ବି ସେଇଠୁ ସବୁ କିଛି ଯାଇକି କମ୍ ଦାମରେ ବହୁତ କିଛି ଜିନିଷ କିଣିକି ଆଣିପାରିବେ।
ମୁଁ କହୁଛି ସେ କ'ଣ ପାଇଁ ମାର୍କେଟ ବିଷୟରେ କହିଲେ, ଶିବରାତ୍ରି ବିଷୟରେ କିଛି କହିଲେନି, କାହିଁକି ନା ତାଙ୍କ ମନ ବି ଭଲ ନାହିଁ। ଯେହେତୁ ଆମେ ଏତେ ବର୍ଷ ଗାଁରେ ରହିଛୁ, ତ ସେଇ ଗାଁର ଯେଉଁ ଜିନିଷଟା ଆମେ ମିସ୍ କରୁଛୁ, ସେଥିପାଇଁ ସକାଳେ ବି ସେ ସେମିତି ସେଇ ମୁଡ଼୍ ଅପସେଟ୍ ଥିଲା କି ଯେ ନାଇଁ, ଏଠି ମୋତେ ଏତେ ବେଶୀ ଭଲ ଲାଗୁନି। ସନ୍ଧ୍ୟାରେ ଆମେ ଭାବିଲୁ କି ଯେ ଯିବୁ, ଟିକେ ଭଲସେ ଟିକେ ଦୀପ ଲଗେଇକି ଆସିବୁ, ଟିକେ ସେଠି ରହିକିନା ଆସିବୁ। ତାପରେ ବି ସେମିତି କିଛି ହେଲାନି। ତ ସେଥିପାଇଁ ସେ ବିଷୟରେ କିଛି କହିବା ପାଇଁ ଚାହୁଁନାହାନ୍ତି, ଯେହେତୁ ତାଙ୍କ ଆଡ଼େ କ୍ୟାମେରା ବୁଲିଥିଲା, ତ ସେଥିପାଇଁ ସେ ଅଲଗା ଯାହାହେଲେ ଦୁଇ ପଦ କହିଦେଲେ। ଠିକ୍ ଅଛି, କ'ଣ କରିବା, ଯେଉଁ ଜାଗାରେ ରହିବା ସେଇ ଜାଗାରେ ଯାହା ଯେମିତି ଅଛି ତାକୁ ନେଇ ଚଳିବା ପାଇଁ ପଡ଼ିବ। ଯଦି ଆମେ ବାଙ୍ଗାଲୋରରେ ରହିକି ଓଡ଼ିଶା କଥା ଭାବିବା, ଓଡ଼ିଶାର କଲଚର୍କୁ ନେଇକିନା ଏଠି ଚାଲିବା ପାଇଁ ଚାହିଁବା, ତାହେଲେ ବି ଏଇଟା ପସିବୁଲ୍ ନୁହେଁ। ତ ଯେମିତି ଯାହା ହେଉଛି ତାକୁ ନେଇକି ଆଗକୁ ବଢ଼ିବା, ଖୁସିରେ ରହିବା, ଆଉ କ'ଣ କରିବା ନା କ'ଣ ସନୁ?
ନିହାତି।
ତ ଏତେ ମୁଡ଼୍ ଅପସେଟ୍ କ'ଣ ରଖିଛ? ସେ ଗୋଟେ ଜିନିଷଟେ କଥା କହୁଥିଲେ କହୁଥିବେ, ଖାଉଥିଲେ ଖାଉଥିବେ, ବସିଥିଲେ ବସିଥିବେ, ସେମିତିଆ। ମୋତେ କିନ୍ତୁ ମୁଁ ମୋର କିନ୍ତୁ ମୋ ମୁଣ୍ଡଟା ଟିକେ ବହୁତ ଆକ୍ଟିଭ୍ ନା, ସେଥିପାଇଁ ମୁଁ ସବୁ କାମ କରିଦେଉଛି। ହଉ, ଠିକ୍ ଅଛି, ମୁଁ ଏଇଟା ଖାଇସାରେ, ନହେଲେ ଏଇଟା ତରଳି ଯିବ ବୋଲେ ଯିବ। ଫାଇନାଲି ମୋର କିଚେନ୍ ପୁରା କ୍ଲିନ୍ ହେଇଗଲା, ଗ୍ୟାସ୍ ଫ୍ୟାସ୍ ପୁରା କ୍ଲିନ୍। ଏବେ ଟିକେ ଶାନ୍ତି ଲାଗିଲା ରୋଷେଇ କରିବା ପାଇଁ। ଯେହେତୁ ପରଟା ଆଉ ଆଳୁ ଭଜା ହେବ, ମୁଁ ଏଠି ଆଳୁ କାଟି ନେଇଛି, ଏଠି ମୁଁ ଅଟା ଚକଟି ରଖିଦେଇଛି। ଫାଇନାଲି ଏବେ ରୋଷେଇ ଷ୍ଟାର୍ଟ କରିଦେବି। ଟାଇମ୍ ହେଇଗଲାଣି 9:30। ତ ଚାଲନ୍ତୁ, ଏବେ କୁକିଂ ଷ୍ଟାର୍ଟ କରିବା। ଏଠି ଆଳୁ ଭଜା ପାଇଁ ଯେହେତୁ ଆଜି ପିଆଜ ପଡ଼ିବନି, ତ ମୁଁ ସୋରିଷ ଆଉ ଶୁଖିଲା ଲଙ୍କା ନେଇଯାଇଛି। ଏବେ ଏଠି ଏମିତି ଆଳୁ ଆଡ଼୍ କରିଦେବି। ମୁଁ ଏବେ ଏଠି ପୁରା ଆଳୁ ଆଡ଼୍ କରିଦେଇଛି। ଆକୁ ବାସ୍ ଏବେ କଭର୍ କରିକି 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବି, କାହିଁକିନା ସମସ୍ତଙ୍କୁ ଆଳୁ ଭଜା ତ ଅଲମୋଷ୍ଟ ଆସିଥିବ। ମୁଁ ବାସ୍ ଖାଲି ବନଉଛି, ତ ଆପଣମାନଙ୍କ ସହିତ ରେସିପିଟା ସେୟାର କରିନେଉଛି। ତ ଆଜି ମୁଁ ଯେଉଁ କୁକିଂଟା ଆପଣମାନଙ୍କୁ ଦେଖାଉଛି, ସେଇଟା ମୁଁ କୌଣସି ପୁରା ରେସିପି ସେୟାର କରୁନି, ଆପଣମାନେ ସେମିତି କେହି ଭାବିବେନି, କାହିଁକିନା ନର୍ମାଲ୍ ପରଟା ଆଳୁ ଭଜା ସମସ୍ତଙ୍କୁ ଆସିଛି। କିନ୍ତୁ ଯେହେତୁ ମୋର ଡେଲି ବ୍ଲଗିଂ ମୁଁ କରୁଛି, ଯେହେତୁ ଅଫିସ୍ ଚକରରେ ମୁଁ କିଛି ବି ଭିଡ଼ିଓ ବନେଇ ପାରୁନି, ସେଥିପାଇଁ ଆଜି ଫ୍ରି ଥିଲି, ତ ଭାବିଲି କି ପୁରା ସେୟାର କରିନେବି। ଆଉ ଏମିତିରେ ବି ଯେଉଁମାନେ ବ୍ଲଗିଂ କରୁଛନ୍ତି, ସେମାନେ ହିଁ ବୁଝିପାରିବେ କି ଟିକେ ଟିକେ କାମ ବି ଯଦି କରନ୍ତି ନା, ତାହେଲେ ବି ସେୟାର କରିବା ପାଇଁ ଇଚ୍ଛା ହୁଏ। ତ ସେଥିପାଇଁ ମୁଁ ଏଇଟା ଭିଡ଼ିଓ ବନେଇ ନେଉଛି, କାହିଁକିନା ସମସ୍ତେ ଏଇ ରୋଷେଇରେ ମାହିର। ଆଜିକାଲି ୟୁଟ୍ୟୁବ୍ ହେଲାଣି, କାହାକୁ କିଛି ବି ବନେଇକି ଖାଇବାର ଅଛି ତ ଫଟାକ ସେ ୟୁଟ୍ୟୁବ୍ ଯାଅ, ବନେଇ ଦିଅ, ଖାଅ। ତ ଏମିତି ହିଁ ଚାଲିଛି ଆଜିକା। ମାନେ ମାର୍କେଟ ଜିନିଷଠୁ ବେଟର୍ ତ ନିଜେ ଘରେ ବନେଇ ଖାଇଦିଅ। ହଁ, ସେ ମାର୍କେଟର ଯେଉଁ ଅଜୀବ ସା ଟେଷ୍ଟ, ସେଇଟା ଘରେ ମିଳିବନି, କାହିଁକିନା ମାର୍କେଟ ଯେଉଁ ଷ୍ଟ୍ରିଟ୍ ଫୁଡ଼୍, ସେଇଟା ଷ୍ଟ୍ରିଟ୍ ଫୁଡ଼୍ ହିଁ ହେଇଥାଏ। ତ ଏମିତି ହିଁ ଚାଲିଛି। ଆଉ ଟାଇମ୍ ତ ହେଇଗଲାଣି 9:41। ଖାଇବା ବନେଇ, ଭୋକ ପ୍ରବଳ ଜୋର ହେଲାଣି। ମାନେ କେତେବେଳେ ମହାଦୀପ ଉଠିବ, ଆରାମସେ ଖାଇବି। ତ କୁକିଂ ଚାଲିଛି। ଆଳୁ ଭଜା ହେଇସାରିଲା ପରେ ପରଟା କରିବି। ତାପରେ ଏଠୁ ଭାତ ବସେଇଦେବି, କାହିଁକିନା କାଲି ସକାଳେ ଟିକେ ପଖାଳ ଖାଇବାର ଅଛି। ଆଉ ସେଥିପାଇଁ ବେଶୀ ଟିକେ ଆଳୁ ଭଜା କରିଦେଇଛି, ଆଉ ଟମାଟୋ ଫମାଟୋ ଟିକେ ଭାଜିଦେଲେ ପଖାଳ ବି ଖାଇନେବି। ମୁଁ ଏବେ ଏଠି ପୁରା ହଳଦୀ ଆଡ଼୍ କରିକି ହଳଦୀକି ବହୁତ ଭଲରେ ମିକ୍ସ କରିଦେଇଛି। ଦେନ୍ ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିଛି। ଯେହେତୁ ଦିନ ସାରା ଆଜି ଫଳ ଖାଇକିନା ରହିଛି, ତ ଭଲ ଲାଗୁନି, ଟିକେ ରାଗ ଦରକାର ବୋଲି ପରଟା ସହିତ, ମାନେ ଆଳୁ ଭଜା ସହିତ ଟିକେ କଞ୍ଚା ଲଙ୍କା ଖାଇ ବୋଲି ଏମିତି ଗୋଟା କଞ୍ଚା ଲଙ୍କା ଆଡ଼୍ କରିଦେଇଛି। ଟିକେଟା ଭାଜି ହେଇଗଲେ ଭଲ ଲାଗିବ ଖାଇବା ପାଇଁ। ତ ଆପଣମାନଙ୍କୁ ଯଦି ଏମିତି ପସନ୍ଦ ନୁହଁ, ଏମିତି ପୁରା ଚୁନ ଚୁନା କରି କାଟିକି ଆଡ଼୍ କରିଦେବେ, ଯେହେତୁ ପିଆଜ ଫିଆଜ କିଛି ପଡ଼ୁନି। ବାସ୍, ୟାକୁ ଏବେ କଭର୍ କରିଦେବି ଆଉ କୁକ୍ କରିବା। ଏଠି ମୋର ଆଳୁ ପୁରା ସିଝିଗଲାଣି, ତ ମୁଁ ଏବେ ଲୁଣ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିଦେଇଛି। ୟାକୁ ବାସ୍ ଏବେ ଟିକେ କଡ଼ା କରିକିନା ଭାଜିବା ପାଇଁ ମୁଁ ଏବେ ୱିଦାଉଟ୍ କଭର୍ ୟାକୁ ଫ୍ରାଏ କରିବି। ଯେପର୍ଯ୍ୟନ୍ତ ଟିକେ ରେଡ଼୍ ରେଡ଼୍ ନ ହେଇଛି, ସେ ପର୍ଯ୍ୟନ୍ତ ଆକୁ ଭାଜିବି। ତ ଏଇଠି ମୋର ମସମସିଆ କୁରକୁରା ଆଳୁ ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ଭାତ ବସେଇ ଦେଇଛି। ଦେନ୍ ଏବେ ଖାଲି ପରଟା ବନେଇବି। ତ ମୁଁ ଏଠି ପୁରା ପରଠା ବେଲି ନେଇଛି। ୟାକୁ ବାସ୍ ଏବେ ଟିକେ ଫ୍ରାଏ କରିଦେବା, ମାନେ ବନେଇଦେବା। ତ ଚାଲନ୍ତୁ, ୟାକୁ ବନେଇ ସାରିଲା ପରେ ରୋଷେଇ ଶେଷ। ଭାତ ବି ଅଲରେଡ଼ି ହେଇଯାଇଛି। ବାସ୍, ଏଇ ଗୋଟେ କାମ କରିସାରିଲା ପରେ ଶାନ୍ତିରେ ଟିକେ ବସିବା। ତ ମୁଁ ଏଠି ଏବେ ପରଟା ବନାଉଛି। ଦେଖନ୍ତୁ, ମୋତେ କମେଣ୍ଟ ଜଣାଇବ ମୋ ପରଟା ସେପ୍ ଠିକ୍ ଅଛି ନା। ବାସ୍, ଯେମିତି ମୋତେ ଆସିଛି ମୁଁ ସେମିତି ହିଁ ବନେଇ ଦେଇଛି, ଖାଇଲେ ଗଲା। ତ ଏଇଠି ମୋର ପୁରା ପରଠା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ରଖିଦେବା। ଫାଇନାଲି ରୋଷେଇ ପୁରା କମ୍ପ୍ଲିଟ୍। ଆଉ ଯାହା ଯେମିତି ବନେଇବାର ଥିଲା ବନେଇଦେଲେ। ବେସିକାଲି ଏବେ ତ ପରଟା ଆଉ ଆଳୁ ଭଜା ଖାଇବୁ, କିନ୍ତୁ ଆଜି ଦିନ ସାରା ଯେହେତୁ ଏମିତି ଉପବାସରେ ଚାଲିଥିଲା, ଉପବାସ କ'ଣ, ଫଳ ଫଳ ଖାଇଥିଲି, କିନ୍ତୁ ଫଳ ଫଳ ମୋତେ ମାନେ ଖାଇଲେ ଏତେ ବେଶୀ ଶାନ୍ତି ଲାଗେନି। ଭାତ ଯଦି ମୁଁ ଦିନକୁ ତିନିଥର ଦେଲେ ବି ମୁଁ ଖାଇଦେବି, କିନ୍ତୁ ମୋତେ ସେ ରୁଟି, ପରଟା, ଫଳ ଯାହା ବି ଦେଲେ ବି ମୋ ମନଟା ଶାନ୍ତି ହୁଏନି। ତ ସେଥିପାଇଁ ମୁଁ ଏଇନୁ ଭାତ ବସେଇ ଦେଇଛି, ଭାତକୁ ପଖାଳି ଦେବି। କାଲି ସକାଳେ ସେଇ ଟମାଟୋ ଫମାଟୋ ଯାହାହେଲେ ଭାଜିକି ଆଳୁ ସିଝା ଅଛି, ତାକୁ ଟିକେ ଚକଟିକି ଟିକେ ଭଲରେ ଖାଇବି। ତ ଏବେ ବାଜିଗଲାଣି 11ଟା। ଘରୁ ଫୋନ୍ କରିଥିଲେ 12ଟାରେ ମହାଦୀପ ଉଠିବ। ତ ମହାଦୀପ ଉଠିଲା ପରେ ଘରୁ ଫୋନ୍ କରିସାରିଲା ପରେ ଆମେ ଡିନର୍ କରିବୁ। ତ ଏବେ ମୁଁ ଚାଲି ଟିକେ ରେଷ୍ଟ ନେଇଯିବି, ଯେହେତୁ କାଲି ପୁଣି ଥରେ ଅଫିସ୍ ଇଏ ସିଏ ସବୁ କାମ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଟିକେ ରେଷ୍ଟ ନେଇଯିବି। ଦିନ ସାରା ଏପଟ ସେପଟ ପୁରା ଘୁରି ବୁଲିଛି। ତ ଚାଲନ୍ତୁ, ମୁଁ ଖାଇ ବସିଲା ବେଳେ ଆପଣମାନଙ୍କ ସହିତ କଥା ହେବି। ଆଉ ଆପଣମାନଙ୍କର ଜାଗର କେମିତି କ'ଣ ସେଲିବ୍ରେଟ୍ କଲେ? ଜାଣିନି ଏଇ ଭିଡ଼ିଓଟା କେତେ କ'ଣ ଲମ୍ବା ହେଇଯିବ, କାହିଁକି ନା ସିଟି ମାର୍କେଟର କିଛି ଭିଡ଼ିଓ ଅଛି, ପୁଣି ମନ୍ଦିରର କିଛି ଭିଡ଼ିଓ ଅଛି, ବହୁତ ସାରା ଭିଡ଼ିଓ ମାନେ କ୍ଲିପ୍ସ ଅଛି। ଯଦି ଠିକ୍ଠାକ୍ ହେଲା 30 ମିନିଟ୍ ଭିତରେ ତ ଗୋଟେ ଥର ଦେଇଦେବି, ନହେଲେ ତାକୁ ହାଫ୍ ହାଫ୍ କରିକି ଦେବି। ତ ଦେଖାଯାଉ କେମିତି କ'ଣ ରହୁଛି, ଏଡ଼ିଟିଂ କଲା ପରେ ଜଣାପଡ଼ିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଡିନର୍ ଟାଇମ୍ରେ କଥା ହେଉଛି ମହାଦୀପ ଉଠି ସାରିଲା ପରେ। ତ ଫାଇନାଲି ମହାଦୀପ ଉଠିଗଲା। ଘରୁ ଫୋନ୍ ଆସିଥିଲା, ଖୁଡ଼ି ଫୋନ୍ କରିଥିଲେ, କୁଲୁ ଫୋନ୍ କରିଥିଲା। ତ ଏବେ ମୁଁ ଯାଉଛି ଖାଇବି। ଟାଇମ୍ ହେଇଗଲାଣି ଆସିକି 12ଟା ହେଇଗଲାଣି। ତ ଖାଇକି ଶୋଇବି, ବହୁତ ଜୋରେ ନିଦ ବି ଲାଗୁଥିଲା। ତ ଚାଲନ୍ତୁ, ଏବେ ଯିବା ଖାଇବା।
ଆମର ଖାଇବା ରେଡ଼ି, ତ ଏବେ ଚାଲି ମୁଁ ଖାଇବି।
ତ ଖାଇସାରିବା ପରେ ଆଉ ସେମିତି କିଛି କାମ ନାହିଁ, କିଛି ବି କରିବାର ନାହିଁ। ବାସ୍ ଖାଇସାରିକି ବାସନ ରଖିଦେଇ ଚୁପଚାପ ହେଇକି ଶୋଇବି, କାହିଁକିନା ବହୁତ ଜୋରେ ମୁଣ୍ଡ ବିନ୍ଧା ହେଲାଣି। ଏକରେ ଦିନସାରା ଠିକ୍ରେ ଖିଆପିଆ ନାହିଁ, ତା ସହିତ ଏପଟ ସେପଟ ବୁଲାବୁଲି, ତ ଆଦୌ ଭଲ ଲାଗୁନାହିଁ। ମୁଣ୍ଡ ତ ପୁରା ପ୍ରବଳ ଜୋରେ ବିନ୍ଧା ହେଉଛି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗିଛି, ତାହେଲେ ବି ଡିସଲାଇକ୍ କରିଦେବେ। ଆଉ ଆପଣମାନଙ୍କର ଜାଗର କେମିତି କ'ଣ କଟିଲା, ମୋତେ କମେଣ୍ଟରେ ଜଣାଇବେ। ସେ ପର୍ଯ୍ୟନ୍ତ ଆପଣଙ୍କୁ bye bye, take care, love you. ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଉ ଆପଣମାନଙ୍କୁ କେଉଁ ଟାଇପ୍ର ରେସିପି ଦରକାର କି ନେକ୍ସଟ ଭିଡ଼ିଓ କ'ଣ ହେବା ଦରକାର, ମୋତେ ବି କମେଣ୍ଟରେ ଜଣାନ୍ତୁ, ତ ମୁଁ ସେଇଟା ବନେଇବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ବାଏ ବାଏ।